ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ସାରୁ ଗ୍ରାମର ଗ୍ରାମଦେବତୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଶ୍ରୀ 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 ଗ୍ରାମଦେବତୀ ମନ୍ଦିର ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା ଉତ୍ସବ, ସାରୁ, ଗଞ୍ଜାମ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଚଳିତ ବୈଶାଖ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତଥା 26 ଏପ୍ରିଲ 2025 ଠାରୁ ଶୁକ୍ଳପକ୍ଷ ଚତୁର୍ଥୀ 1 ମେ 2025 ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ସାରୁ ଗ୍ରାମ ପରିସରରେ ବିରାଜମାନ ଥିବା ଶ୍ରୀ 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 ମା ଗ୍ରାମଦେବତୀଙ୍କ ଜୀର୍ଣ୍ଣୋଦ୍ଧାର ମନ୍ଦିର ପ୍ରତିଷ୍ଠା ଶୁଭ ଅବସରରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ସହିତ ପ୍ରଭୁ ନାମ ଭଜନରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବାକୁ ଯାଉଅଛି। ଅତଏବ ଉକ୍ତ ଦିବସମାନଙ୍କରେ ସପରିବାର କାୟିକ ସହଯୋଗ ସମର୍ପଣ ଭାବ ସହିତ ଯୋଗଦେଇ ଦେବୀ କୃପା ପ୍ରାପ୍ତ କରିବାକୁ ଆମର ଏକାନ୍ତ ନିବେଦନ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଜୟ ଜଗନ୍ନାଥ। ମୁଁ ନୀଳାଞ୍ଚଳ ସାହୁ, ସାରୁ ବାସିନ୍ଦା। ଆଜି ଆମର ଶ୍ରୀ ଶ୍ରୀ ମା ଗ୍ରାମଦେବତୀଙ୍କର ଜୀର୍ଣ୍ଣ ଉଦ୍ଧାର ଏବଂ ଯଜ୍ଞ ଆଉ ଯେଉଁ ଦୋଳ ପ୍ରତିଷ୍ଠା ନିମନ୍ତେ ଆଜି ଆମେ ଯେଉଁ ଜଳଯାତ୍ରା ଗାଁର ଶହ ଶହ ଲୋକ ଧରି ଆମେ ଜଳଯାତ୍ରା କଲୁ। ଆଉ ଆମର ଦୀର୍ଘବ୍ୟାପୀ 1 ତାରିଖ ପର୍ଯ୍ୟନ୍ତ ଆମର ଏ ଉତ୍ସବ ଜାରି ରହିବ। ଏଣୁକରି ମୁଁ ସମସ୍ତ ଗ୍ରାମବାସୀ ଏବଂ ଆମର ହିଞ୍ଜିଳିବାସୀ ସମସ୍ତଙ୍କୁ ମୁଁ ନିବେଦନ କରୁଅଛି, ଆମର ଏଇ ପ୍ରତିଷ୍ଠାରେ ଯୋଗ ଦେଇ ଓ ଆମର ପ୍ରସାଦର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପଣ୍ଡିତ ଶ୍ରୀ ଶଙ୍କର୍ଷଣ ପାଠୀ। ଭଗବତୀ ମା ଗ୍ରାମଦେବୀଙ୍କ ଅପାର କରୁଣାରୁ ଆମ୍ଭ ସାରୁ ଗ୍ରାମରେ 5 ଦିନ ବ୍ୟାପୀ ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଗତକାଲି ଆମର ଶୁଭ ଅଙ୍କୁରାରୋପଣ ପୂଜା ସରିଛି। ଆଜି ପ୍ରାତରୁ ଗଙ୍ଗା ଆବାହନ ପୂର୍ବକ ଜଳଯାତ୍ରା ସମାପନ ବର୍ତ୍ତମାନ ହେଲା। ଏବେ ଯଜମାନ ଅଭିଷେକ, ଦୀକ୍ଷାଭିଷେକ ହେବ। ତତ୍ପରେ ବନଯାଗ, ଅର୍ଥାତ୍ ଇନ୍ଦ୍ର ଇନ୍ଦ୍ରାଣୀ ଗଠନ ପାଇଁ ଇନ୍ଦ୍ର ଇନ୍ଦ୍ରାଣୀ ସାହାଡ଼ା ଗଛ ମୂଳକୁ ଯାଇକି ପୂଜା କରିକି ଇନ୍ଦ୍ର କାଠ ଅଣାଯିବ। ସେଇ ଦାରୁରେ ଇନ୍ଦ୍ର ଇନ୍ଦ୍ରାଣୀ ନିର୍ମାଣ ହେବେ। ସନ୍ଧ୍ୟା ସମୟରେ ବନଯାଗ ପାଇଁ ନାନାବିଧ ପୂଜା ହେବ। ଆସନ୍ତାକାଲି ରତ୍ନମୁଦର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଅପରାହ୍ନରେ ମନ୍ଦିରର ଶିଖର ଦେଶରେ ଇନ୍ଦ୍ର ଇନ୍ଦ୍ରାଣୀ ହୀରା, ନୀଳା, ମୋତି, ମାଣିକ୍ୟ, ଅଷ୍ଟଧାତୁ ଏବଂ ଧାନ, ମୁଗ, ବିରି ନବବୀଜ ସ୍ଥାପନ ହେବେ। ତା ପରଦିନ ପ୍ରତିଷ୍ଠା ଆରମ୍ଭ ହେବ ଏବଂ ଚତୁର୍ଥ ଦିବସରେ ଦେବୀଙ୍କ ପ୍ରାସାଦ ଅଧିବାସ ଏବଂ ମହାସ୍ନାନ ହେବେ। ରାତ୍ର ସମୟରେ ଜୀବନ୍ୟାସ ପାଇବେ ଏବଂ ରାତ୍ର ସମୟରେ ହିଁ ଦେବତା ନଗର ପରିକ୍ରମା ହେବେ। ଅନ୍ତିମ ଦିବସରେ ଦେବୀ ସିଂହାସନାରୋହଣ ହେବେ, ଧ୍ୱଜ ଭ୍ରମଣ ହେବେ ଏବଂ ପୂର୍ଣ୍ଣାହୁତି ହେବେ।